Guys, welcome to our channel Sunil Memorable Blog. ତ ଗାଇଜ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଜାଗା ବୁଲେଇ ନେବି, ଯେଉଁଟାକି ଆମର ହିନ୍ଦୋଳ ପ୍ୟାଲେସ୍ କୁହାଯାଏ। 99 ବିଶିଷ୍ଟ ଘର ଏବଂ ତାର ଗୋଟେ ମୁଖ୍ୟ ଆକର୍ଷଣ ଅଣ୍ଡରଗ୍ରାଉଣ୍ଡ ଚାମ୍ବର, ଯେଉଁଟା କୁହାଯାଏ ମାଟି ତଳ ଘର। ତ ସେଇଟା ଆପଣମାନେ ଦେଖିବେ। ତ ଚାଲ, ଆଉ ଡେରି ନକରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହିନ୍ଦୋଳ ରାଜଵାଟୀ, ଯେଉଁଟାକି ଏହାର ରହସ୍ୟମୟୀ ଜିନିଷ ବହୁତ ଅଛି। 99ଟି ଘର ଅଛି ଆଉ ଅଣ୍ଡରଗ୍ରାଉଣ୍ଡ ଚାମ୍ବର, ଯେଉଁଟା କୁହାଯାଏ ମାଟି ତଳ ଘର, ସେଇଟା ବି ଅଛି। ଆପଣମାନେ ଦେଖିବେ। ୟାର ମୁଖ୍ୟ ଆକର୍ଷଣ ହେଲା ମାଟି ତଳ ଘର। ତ ଭିତରକୁ ଗଲେ ମୁଁ ଆପଣମାନଙ୍କୁ ସେଇଟା ସବୁ ଡିଟେଲ୍ସ ଦେଖେଇବି, ମାଟି ତଳ ଘର କେମିତି ଆଉ 99 ବିଶିଷ୍ଟ ଘର। ଏତେ ଦେଖାଉଛି ଆପଣଙ୍କୁ, କେତେ ଯେତେଟା ହେଉଛି ଦେଖେଇ ପାରିବି। ଆଉ ତ ଆମେ ଏବେ ଭିତରକୁ ଯାଉଛୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ୟାଲେସଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ଓକେ, ଆମ ରାଜାଙ୍କର ପରମିସନ୍ ନେଇକି ଯିବାକୁ ପଡ଼ିବ। ତ ଯାଉଛୁ, ଦେଖାଯାଉ କ'ଣ ହେଉଛି ଭିତରେ। ତ ଆମେ ଏବେ ଫାଷ୍ଟ ଗେଟ୍ରେ ଏଣ୍ଟର ହେଇଗଲୁ। ଏଇଟା ହେଲା ସିଂହ ଦ୍ୱାର କୁହାଯାଏ, ରାଜାଙ୍କ ସିଂହ ଦ୍ୱାର ଯେଉଁ। ଏଇଟା ହେଲା ସିଂହ ଦ୍ୱାର ମେନ୍ ଏଣ୍ଟ୍ରାନ୍ସ। ଦେଖିପାରୁଥିବେ, ଷ୍ଟାଚୁ ଦୁଇଟି କରାହେଇଛି, ମୂର୍ତ୍ତି ସିଂହର ଦୁଇଟି। ତ ୟା ଭିତରେ ଦେଇକି ଯିବାକୁ ପଡ଼ିବ। ରାଜା ଭିତରେ ଅଛନ୍ତି। ଓକେ, ତ ଚାଲ ଯିବା ଭିତରକୁ, ଦେଖିବା। ରାଜାଙ୍କ ସାଙ୍ଗରେ ବି କଥା ହେଲୁ। ଏଇ ଭିତରେ ରହୁଛନ୍ତି ସେ, ସିଂହଦ୍ୱାର ପ୍ୟାଲେସର ଭିତରେ। ଆମେ ଭିତରୁ ଏଣ୍ଟର କଲୁ। ବହୁତ ଜୋରରେ ମାଟି ସବୁ ହେଇଯାଇଛି। ଆମେ ତିନି ଜଣ ଆସିଛୁ। ଏଇଟା ସବୁ ଶୋ ଗଛ, ସବୁ ଶୋ ଗଛ ଲାଗିଛି। ଏ ଭିତରକୁ ଏଣ୍ଟର କରି ଯାଉଛୁ। ଏବେ କାମ ସବୁ ଷ୍ଟାର୍ଟ ହେଇଛି। ତ ଆପଣ ମାନେ ଭିଜୁଆଲ ଦେଖିକି ଏନ୍ଜୟ କରନ୍ତୁ। ଘାସ ବହୁତ ଜୋର ହେଇଯାଇଛି। ବହୁତ ପାରା ଅଛନ୍ତି, ସବୁ ଫଟଫାଟ ଫଟଫାଟ ହେଇକି ଉଡ଼ୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସିଡ଼ି, କେମିତି ହେଇଛି, ବଢ଼ିଆ ହେଇଛି। ତ ଆମେ ବର୍ତ୍ତମାନ ଭିତରେ ଆସୁଛୁ। ଦେଖ, କେମିତି ସବୁ ପାରା ମାନେ ନଷ୍ଟ କରି ପକେଇଛନ୍ତି। କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ତ ଧୀରେ ଧୀରେ ଆମେ ଆଗକୁ ଯାଉଛୁ। ଆପଣମାନେ ଭିଡ଼ିଓରେ ଲାଗି ଦେଖୁଥାନ୍ତୁ। ଭିଡ଼ିଓଟା ଲମ୍ବା ହେଇପାରେ, କାରଣ ଆପଣଙ୍କୁ ସବୁ ଦେଖେଇବାକୁ ପଡ଼ିବ। ଅନ୍ଧାର ହେଇଯିବ। ଚାଲ, ଦେଖ ସବୁ, ଦେଖନ୍ତୁ କାରୁକାର୍ଯ୍ୟ କେମିତି ସବୁ ହେଇଛି। ତ ଆମେ ଏବେ ଭିତରକୁ ଯାଉଛୁ। ଏଇଟା ହେଲା ସିଡ଼ିଟା, ଦେଖନ୍ତୁ, ଏଇଟା ହେଲା ସିଡ଼ିଟା। ବର୍ତ୍ତମାନ ଉପରକୁ ବାହାରିଲୁ। ଆସେ, ବର୍ତ୍ତମାନ ଉପରକୁ ବାହାରିଲୁ ଆମେ। ଏଇଟା ସିଡ଼ିଟା ବଢ଼ିଆ କାମ ହେଇଥିଲା। ଦେଖନ୍ତୁ, ଏଇଟା ହେଲା ଆମ ହିନ୍ଦୋଳ ସିଡ଼ିଟା। ପାରା ଖାଲି ଉଡ଼ୁଛନ୍ତି। ବର୍ତ୍ତମାନ ଆମେ ପୁରା ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଲା ଉପରର ଫୁଲ୍ ଭିଉ। ତଳେ ଅଛି, ତଳେ ଅଛି, ଆସିନି। ଆମେ ଉପରକୁ ପଳେଇ ଆସିଲୁ। ତ ବର୍ତ୍ତମାନ ସିଂହଦ୍ୱାରର ପୁରା ଉପରେ ଅଛୁ। ସେପଟେ ଗଲେ ଗଡ଼ବନ୍ଧ, ଗୋଟେ ପୋଖରୀ ଅଛି ଆଉ ଟେମ୍ପୁଲ ସବୁ ଅଛି। ଜଗନ୍ନାଥ ଟେମ୍ପୁଲ, ଶିବ ଟେମ୍ପୁଲ ସବୁ ଅଛି। ସେଇଟା ଫ୍ରଣ୍ଟ ଏପଟେ। ଖରା ବି ବହୁତ ଜୋରରେ ହେଉଛି। ଆଉ ଆମେ ଚାଲି ଚାଲି ଯାଉଛୁ। ଭିଡ଼ିଓ ଲମ୍ବା ହେଇଯାଇପାରେ, ଆପଣମାନେ କାଇଣ୍ଡଲି ଭିଡ଼ିଓକୁ ଦେଖୁଥାନ୍ତୁ। ହିନ୍ଦୋଳ ରାଜବାଟୀର ଫୁଲ୍ ଭ୍ୟୁ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖୁଥାନ୍ତୁ। ଏଇଟା ଆଉ ଗୋଟେ ସାଇଡ଼କୁ ପଳେଇ ଆସିଲୁ ଆମେ। ସେ ଯେଉଁ ଗୋଲାକାର ହେଇଛି, ସେଇଟା ହେଲା ସିଡ଼ି। ଆଉ ଅଣ୍ଡରଗ୍ରାଉଣ୍ଡ ଚାମ୍ବରକୁ ଆଜି ଯାଇ ହେବନି ନାହିଁ, ମୁଁ ଜାଣିନି, କାରଣ ବହୁତ ନଟି ହେଇଯାଇଛି। ଏଇଟା ଦେଖନ୍ତୁ, ନଟି ବହୁତ ଜୋର ହେଇଯାଇଛି। ଏଇପଟର ତଳଟା ହେଲା ଅଣ୍ଡରଗ୍ରାଉଣ୍ଡ ଚାମ୍ବର।
ସେଇଟା ସେଇ ଭିତରେ ସେଇଟା ହେଲା ଅଣ୍ଡରଗ୍ରାଉଣ୍ଡ ଚାମ୍ବର। ସେଇ ଜାଗାଟା ସେପଟକୁ ଯାଇ ହେବନି। ସେଇ ଯେଉଁ ବାଟ ଦେଖାଯାଉଛି, ସେଇ ଭିତରେ ଦେଇକି ଗଲେ ଅଣ୍ଡରଗ୍ରାଉଣ୍ଡ ଚାମ୍ବର ପଡ଼ିବ। ଓକେ, ମାନେ ମାଟି ତଳର ଘର। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଆଉ ଗୋଟେ ସାଇଡ଼୍, ଯେଉଁଟାକି ଠାକୁରଙ୍କ ଘର ସବୁ ଏଇପଟେ। ୟା ତଳେ ଏଇଟା ହେଲା ଠାକୁର ଘର। ତଳେ ସବୁ ଲଟା ଫଟା ହେଇସାରିଲାଣି। ଠାକୁର ଘର ଏଇଟା ତଳଟା ବହୁତ ଜୋରରେ ସବୁ ଅଳିଆ ହେଇଯାଇଛି। ଦେଖନ୍ତୁ, ଅନ୍ଧାର ବି ବହୁତ ଜୋର ହେଇଛି। ଦେଖନ୍ତୁ, କାମ ଆଗ କାଳରେ କେମିତି ସବୁ ଷ୍ଟ୍ରଙ୍ଗଲି ହେଇଛି। ଏହାର ମୁଖ୍ୟ ଆକର୍ଷଣ ହେଲା ଅଣ୍ଡରଗ୍ରାଉଣ୍ଡ ଚାମ୍ବର, ମାଟି ତଳ ଘର। ଆଉ 99ଟି ଘର ଏଠି ତିଆରି ହେଇଛି ରାଜାଙ୍କର। କିନ୍ତୁ ସବୁ ତ ଡିଟେଲ୍ସ ଦେଖେଇ ହେବନି ଆଜି ନା, କାରଣ ପୁରା ଭାଙ୍ଗିକିନି ନଟି ଫଟି ହେଇକିନି ସବୁ ଅଛି। ତେଣୁକରି ଏତିକି ଆପଣମାନେ ଦେଖନ୍ତୁ। ଆଉ ସେ ଭିତରକୁ ଯାଇ ହେବନି କି ଭୂଇଁ ତଳ ଯେଉଁ ଘରଟା, ସିକ୍ରେଟ୍ ରୁମ୍, ସେଟାକୁ ବି ଯାଇ ହେବନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସିଡ଼ି, ଯେଉଁଟାକି ଆମେ ପାହାଚ ବାଟେ ଆସିଲୁ। ଏଇଟା ୟାର ସେପଟେ ବି ଦେଖନ୍ତୁ, ସେପଟେ ବି ଆହୁରି ଘର ଅଛି। ଟୋଟାଲି 99 ରୁମ୍ସ ହିନ୍ଦୋଳ ପ୍ୟାଲେସ୍। ଦେଖନ୍ତୁ ଏତିକି ଭିଜୁଆଲ, କିନ୍ତୁ ଏଇଟା ହେଉଛି ଭଲ ଭ୍ୟୁ ଆସୁଛି। ଦେଖନ୍ତୁ କେମିତି ଆସୁଛି ସବୁ ଭ୍ୟୁ। ଏଇଟା ହେଲା ତଳ ନଜାରା। ହଁ, କୋଉଟା? ଏଇଟା ସିଡ଼ିଟା, ସିଡ଼ି ଯେଉଁ ଚଢ଼ିକି ଆସନ୍ତି। ହେଲା ସବୁ ନଡ଼ିଆ ଗଛ ଫଡ଼ିଆ ଗଛ ଲଗା ହେଇଛି। ଆଉ ସେପଟେ ବି ଆହୁରି ପ୍ରବଳ ଘର ଅଛି, ହେଲେ ସବୁ ନଟି ହେଇଯାଇଛି। ଦେଖ, ସବୁ ନଟି ହେଇଯାଇଛି, ଯାଇ ହେବନି। ତେଣୁକରି କେବଳ ଏଇ ସିଂହଦ୍ୱାରଟି ଭଲ ଅଛି। ଦେଖନ୍ତୁ, କାମ ଭଲ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ ସିଡ଼ି, ହିନ୍ଦୋଳ ପ୍ୟାଲେସର ସିଡ଼ି, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଚାଲ ଏବେ ଯିବା, ଆଉ ତ କୁଆଡ଼େ କିଛି ବୁଲି ହେବନି। ଏବେ ପୁଣି ବ୍ୟାକ୍ କରିବା ଘରକୁ। ତଳର ଭିଜୁଆଲ ଦେଖ, ସିଡ଼ି। ଏଇଟା ହେଲା ପ୍ୟାଲେସ୍, ଏଇଟା ଉପରକୁ ଯିବା ପାଇଁ ପ୍ୟାଲେସ୍। ପ୍ୟାଲେସ୍ର ଉପରକୁ ଏପଟେ ଯିବ, ପୁରା ଟପ୍। ଏପଟୁ ହେଲେ ସବୁ ନଜାରା ଦେଖିପାରିବେ ଆପଣମାନେ। ତ ମୁଁ ଏବେ ଏଇଠି ବସିଛି, ଆଉ ତ ସେପଟକୁ ଯାଇ ହେବନି। ଏଇଠି ସବୁକୁ ୱାଇଣ୍ଡ ଅପ୍ କରୁଛି। ତ ଆମେ ଏବେ ଯିବା ଘରକୁ। ତ ଆପଣମାନେ ଦେଖନ୍ତୁ ହିନ୍ଦୋଳ ରାଜବାଟୀର ଭିଜୁଆଲ। ବହୁତ ଗୁଡ଼ିଏ ଔଷଧୀୟ ଗଛ ସବୁ ଲଗାହେଇଛି। ଦେଖନ୍ତୁ, ଆମ୍ବ ଗଛ, ଅଁଳା ଗଛ, ଆଉ ଏଇଟା ବି ସୋ ଗଛ, ଏଇଟା ସୋ ଗଛ। ଏଇଟା ଦେଖ, ଅମୃତଭଣ୍ଡା ଗଛ ଆଉ ଅଁଳା ଗଛ। କିନ୍ତୁ ସେପଟିକି ଯାଇ ହେଲାନି, କାରଣ ବହୁତ ଲଟି ଫଟି ହେଇଯାଇଛି ସବୁ। ଏଇଟା ବି ଦେଖ, ସୋ ଗଛ, ଏଇଟା ସବୁ ସୋ ଗଛ ଅଛି। ମନ୍ଦାର ଗଛ, ଫୁଲ ସବୁ ଫୁଲ, ଔଷଧୀୟ ଗୁଣ ସବୁ ଅଛି। ଏଇଟା ହଳଦୀ ଗଛ, ହଳଦୀ ଗଛ ବି ପ୍ରବଳ ହେଇଛି। Hello guys, welcome to our channel Sunil Memorable Blog. ତ ଗାଇଜ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଜାଗା ବୁଲେଇ ନେବି, ଯେଉଁଟାକି ଆମର ହିନ୍ଦୋଳ ପ୍ୟାଲେସ୍ କୁହାଯାଏ। 99 ବିଶିଷ୍ଟ ଘର ଏବଂ ତାର ଗୋଟେ ମୁଖ୍ୟ ଆକର୍ଷଣ ଅଣ୍ଡରଗ୍ରାଉଣ୍ଡ ଚାମ୍ବର, ଯେଉଁଟା କୁହାଯାଏ ମାଟି ତଳ ଘର। ତ ସେଇଟା ଆପଣମାନେ ଦେଖିବେ। ତ ଚାଲ, ଆଉ ଡେରି ନ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।